ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ରେ ସଙ୍କଟମୋଚନ ଏବଂ ପ୍ରତିପକ୍ଷ ଟିମ୍ ପାଇଁ କାଳ ସାଜିଥିବା ମହମ୍ମଦ ସାମିଙ୍କ ମହାନତା। ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ପରେ ସାମିଙ୍କୁ ନେଇ ଲଗାତାର ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ସାମିଙ୍କର ଆଉ ଏକ କାମକୁ ନେଇ ଏବେ ସବୁଆଡ଼େ ପ୍ରଶଂସା କରାଯାଉଛି। ବର୍ତ୍ତମାନ ସାମି ନିଜ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରି ଜଣକ ଜୀବନ ବଞ୍ଚାଇଛନ୍ତି ଆଉ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଏକ ନୂଆ ଜୀବନ ଦେଇଛନ୍ତି। ନୟନତାଲାକୁ ଯିବା ବାଟରେ ଏହି ଦୁର୍ଘଟଣା ହୋଇଥିବା ବେଳେ ସାମି ଏହି ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜି ତାଙ୍କ ଜୀବନ ବଞ୍ଚାଇଛନ୍ତି। ତେବେ ସୂଚନା ଅନୁସାରେ ସାମି ନିଜ ଗାଡ଼ିରେ ଉତ୍ତରାଖଣ୍ଡର ନୈନିତାଲ ଯାଉଥିଲେ। ତେବେ ଏହି ସମୟରେ ତାଙ୍କ ଆଗରେ ଯାଉଥିବା ଆଉ ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଗୋଟିଏ କାର୍ ରାସ୍ତା ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ଦେଖିବା ପରେ ସାମି ଗାଡ଼ିରୁ ଓହ୍ଲାଇ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ସେଠାରେ ପହଞ୍ଚିଥିଲେ। ରାସ୍ତା କଡ଼ରେ ଖସି ପଡ଼ିଥିବା ଗାଡ଼ିରେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ଗାଡ଼ିରୁ ବାହାର କରିବା ସହ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ ମହମ୍ମଦ ସାମି। ଏହି ଘଟଣାର ଏକ ଭିଡ଼ିଓ ସାମି ନିଜ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଭିଡ଼ିଓରେ ସାମି ଆହତଙ୍କ ହାତରେ ପଟି ବାନ୍ଧୁଥିବାର ମଧ୍ୟ ଦେଖାଯାଇଛି। ସାମି ଧଳା ଡ୍ରେସ୍ ସହ ଲାଲ ରଙ୍ଗର ଏକ ଟୋପି ପିନ୍ଧିଛନ୍ତି। ସେଠାରେ ବହୁତ ଲୋକ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ତେବେ କାରଟି ଏକ ଗଛରେ ପିଟି ହୋଇଛି। ସାମିଙ୍କର ଏହି ମହାନତାକୁ ଦେଖି ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। Bureau report, mobile news 24x7।